ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। କୁଲଭୂଷଣ ଯାଦବ ମାମଲାରେ ପାକିସ୍ତାନକୁ ଲାଗିଲା ବଡ଼ ଝଟକା, ଦାବିକୁ ଖାରଜ କଲା ଆଇସିଜେ। ଆଇସିଜେ ଭାରତୀୟ ନାଗରିକ କୁଲଭୂଷଣ ଯାଦବ ମୁକ୍ତି ମାମଲାରେ ଆଜି ପାକିସ୍ତାନ ନିଜର ପକ୍ଷ ରଖିଛି। ଆଇସିଜେରେ ପାକିସ୍ତାନର ଓକିଲ ତସଦ୍ଦୁକ ହୁସେନ ଜିଲାନୀଙ୍କୁ ଶୁଣାଣି ପୂର୍ବରୁ ହୃଦଘାତ ହେବାରୁ ପାକିସ୍ତାନ ତାଙ୍କ ଓକିଲ ଅସୁସ୍ଥ ହେବାର ଦ୍ୱାହି ଦେଇ ଶୁଣାଣିକୁ ସ୍ଥଗିତ ରଖିବାକୁ ଦାବି କରିଥିଲା। ମାତ୍ର ଆଇସିଜେ ପାକ୍ର ଏହି ଦାବିକୁ ଖାରଜ କରିଦେଇଛନ୍ତି। ଓଡ଼ିଆ ଲୋକମାନେ ଦୁର୍ଦ୍ଦିନରେ ରୁହନ୍ତୁ, କିନ୍ତୁ ମୋଦିଙ୍କ ନାଁ ନ ହେଉ ବୋଲି ଚେତାଇ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦେବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ନାଁ ହୋଇଯିବ ବୋଲି ଓଡ଼ିଶା ସରକାର ଚାଷୀଙ୍କ ତାଲିକା ଦେଇନାହାନ୍ତି। ରାସ୍ତାଘାଟ, ଏନ୍ଏଚ୍, ରେଳବାଇ ପାଇଁ ଭାରତ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିବାକୁ ଚାହୁଁଥିଲେ ହିଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଉନାହାନ୍ତି। ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରୁନାହାନ୍ତି। ବିଜେପିର ଦାବି ବିଜେପି ଶହୀଦଙ୍କ ପରିବାରକୁ ଅବିଳମ୍ବେ କ୍ଷମା ମାଗନ୍ତୁ ବିଜେଡି ମୁଖିଆ। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଆଚରଣ ବିଜେଡି ପାଇଁ ଅଡୁଆ ବଢ଼ାଇବାରେ ଲାଗିଛି। ଶହୀଦଙ୍କ ସମ୍ପର୍କୀୟ ପ୍ରତି କଟକ ଚୌଦ୍ୱାର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭିଡିଓ ଭାଇରାଲ ହେବା ପରେ ଚାରିଆଡୁ ବିଧାୟକଙ୍କୁ ନିନ୍ଦା କରିବା ସହ ବିଜେଡିକୁ ମଧ୍ୟ କଟୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସବୁ ରାଜନୈତିକ ଦଳଠାରୁ ଆରମ୍ଭ କରି ସାଧାରଣ ଜନତା ବିଧାୟକଙ୍କ ଏପରି ବ୍ୟବହାରକୁ ନେଇ ତୀବ୍ର ସମାଲୋଚନା କରୁଛନ୍ତି। କଟକରେ 4 ଦିନ ଧରି ନାବାଳିକାକୁ ଗଣଦୁଷ୍କର୍ମ, ତନାଘନା ଆରମ୍ଭ। ଦିନକୁ ଦିନ ଶିଶୁ ଗଣଦୁଷ୍କର୍ମ ବଢ଼ିବାରେ ଲାଗିଛି। ଏଭଳି ପୁଣି ଥରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ଜଣେ 15 ବର୍ଷୀୟା ନାବାଳିକାକୁ ମଙ୍ଗଳାବାଗ ଅଞ୍ଚଳରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ 5 ଜଣ ଯୁବକ ଶନିବାରଠାରୁ ଅଟକ ରଖି ଗଣଦୁଷ୍କର୍ମ କରିଥିଲେ। ତେବେ କୌଶଳକ୍ରମେ ସେ ଖସି ଆସି ଷ୍ଟେସନରେ ପହଞ୍ଚିଥିଲା। ସେଠାରେ ତାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ଏତଲା ଦେଇଛି। ମହାରାଷ୍ଟ୍ର ପରେ ତାମିଲନାଡୁରେ ବିଜେପି ଏଆଇଡିଏମ୍କେ ମଧ୍ୟରେ ମେଣ୍ଟ। ଲୋକସଭା ନିର୍ବାଚନ 2019 ପାଇଁ ବିଜେପି ସହଯୋଗୀ ଦଳମାନଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରିଛି। ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ ରଖିବାରେ ସକ୍ଷମ ହୋଇଛି। ଅନ୍ୟପଟେ ତାମିଲନାଡୁରେ ମଧ୍ୟ ପିଏମ୍କେକୁ ମନାଇବା ସହ ବିଜେପି ଆଇଡିଏମ୍କେ ସହ ମେଣ୍ଟ ହୋଇଛି। ବିଜେପି 5ଟି ଆସନରେ ରାଜ୍ୟର ଲୋକସଭା ନିର୍ବାଚନ ଲଢ଼ିବ। ଇମ୍ରାନଙ୍କୁ କଡ଼ା ଜବାବ ଦେଲେ ଅମରିନ୍ଦର, କହିଲେ ଯଦି ମସୁଦକୁ ଧରିପାରୁନ ତାହେଲେ ଆମକୁ କୁହ। ଅମରିନ୍ଦର କହିଛନ୍ତି ଯେ ମୁମ୍ବାଇରେ ହୋଇଥିବା 26/11 ଆତଙ୍କୀ ହମଲାରେ ମଧ୍ୟ ପ୍ରମାଣ ଦିଆଯାଇଥିଲା। ଅମରିନ୍ଦର ଟ୍ୱିଟ୍ କରି କହିଛନ୍ତି ଯେ ଆପଣଙ୍କ ପାଖରେ ଜୈଶ-ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର ଏବଂ ସେ ବହାବଲପୁରରେ ରହୁଛି। ସେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିର ସାହାଯ୍ୟରେ ହମଲାର ଷଡ଼ଯନ୍ତ୍ର ରଚୁଛି। ଯାଆନ୍ତୁ, ତାକୁ ସେଠାରେ ଧରନ୍ତୁ। ଯଦି ଆପଣ ଧରିପାରୁନାହାନ୍ତି ତେବେ ଆମକୁ କୁହନ୍ତୁ ବୋଲି ଅମରିନ୍ଦର କହିଛନ୍ତି। ଟପ୍ 10ରେ ସମୟ ହୋଇଛି ଛୋଟ ବିରତିର।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ବିରତି ପରେ ସ୍ୱାଗତ। ଶହୀଦଙ୍କ ପରିବାରକୁ ଏକ ମାସର ବେତନ ଦେବେ ୟୁପି ବିଧାୟକ। ପୁଲୱାମାରେ ଶହୀଦ ହୋଇଥିବା ୟୁପିର 12 ପରିବାରକୁ ସାହାଯ୍ୟ କରିବା ପାଇଁ ୟୁପିର ବିଧାୟକମାନେ ଏକ ମାସର ବେତନ ଦେବେ ବୋଲି କହିଛନ୍ତି। ସୋମବାର ଦିନ ହୋଇଥିବା ବଜେଟ୍ ସେସନରେ ଅନ୍ତିମ ଦିନ ପ୍ରସ୍ତାବ ରଖିଥିଲେ, ଯାହାକୁ ସର୍ବସମ୍ମତିରେ ପାରିତ କରାଯାଇଛି। ସପା ସଦସ୍ୟମାନେ ଶହୀଦଙ୍କ ଆଶ୍ରିତଙ୍କୁ ଚାକିରି ଏବଂ ଆର୍ଥିକ ସହାୟତା ଦେବାର ପ୍ରସ୍ତାବ ରଖିଛନ୍ତି। ମାସ ମାସ ଧରି କୋଇଲା ବୋଝେଇ ଗାଡ଼ିରେ ପାକିସ୍ତାନରୁ ଆସୁଥିଲା ଆରଡିଏକ୍ସ। ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ବ୍ୟବହୃତ ବିସ୍ଫୋରକ ସମ୍ପର୍କରେ ତଦନ୍ତକାରୀ ଦଳକୁ ମିଳିଛି ଅନେକ ଗୁପ୍ତ ସୂଚନା। ବିସ୍ଫୋରଣରେ ବ୍ୟବହାର କରାଯାଇଥିବା ଆରଡିଏକ୍ସ ମାସ ମାସ ଧରି ପାକିସ୍ତାନରୁ କୋଇଲା ବୋଝେଇ ଗାଡ଼ି ବୁହା ଚାଲିଥିଲା। ଆରଡିଏକ୍ସ କୋଇଲା ବୋଝେଇ ଗାଡ଼ିରେ ଅଳ୍ପ ଅଳ୍ପ କରି ଆସୁଥିବାରୁ ଏହା ସୁରକ୍ଷାକର୍ମୀଙ୍କ ଦୃଷ୍ଟିକୁ ଆସିପାରିନଥିବା କୁହାଯାଇଛି। କୋଣାର୍କ ନାଟ୍ୟ ଉତ୍ସବକୁ ନେଇ ବିବାଦ, 144 ଧାରା ଲାଗୁ। ଅର୍କକ୍ଷେତ୍ର କୋଣାର୍କରେ ନାଟ୍ୟ ଉତ୍ସବକୁ କେନ୍ଦ୍ର କରି ମଙ୍ଗଳବାର ପ୍ରବଳ ବିବାଦ ସୃଷ୍ଟି ହୋଇଛି। ଏଠାରେ 33ତମ ନାଟ୍ୟ ଉତ୍ସବକୁ ନେଇ ଦୁଇଟି ପରିଚାଳନା କମିଟି ମଧ୍ୟରେ ବିବାଦ ଉପୁଜୁଥିବା ଜଣାପଡ଼ିଛି। ପରିସ୍ଥିତି ବିଗିଡ଼ିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାରା 144 ଲାଗୁ କରି ଦିଆଯାଇଛି। ଏହା ଗୋଟିଏ ମାସ ପାଇଁ ଜାରି ରହିବ ବୋଲି ଜଣାପଡ଼ିଛି। କୋଣାର୍କ ନାଟ୍ୟ ଉତ୍ସବ ଆଜିଠାରୁ 3 ଦିନ ଯାଏଁ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। 10 ଦିନ ମଧ୍ୟରେ ଝାରସୁଗୁଡ଼ା ବିମାନ ଚଳାଚଳ ସଂକ୍ରାନ୍ତରେ ନିଷ୍ପତ୍ତି ନେବ ଆଲାଏନ୍ସ ଏୟାର।
ମଙ୍ଗଳବାର ପୂର୍ବାହ୍ନରେ ଆଲାଏନ୍ସ ଏୟାର ପକ୍ଷରୁ ଏକ ଚାରିଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥା ଓ ଯାତ୍ରୀଙ୍କ ନିମନ୍ତେ ଥିବା ସୁବିଧା ସଂକ୍ରାନ୍ତରେ ଅନୁଧ୍ୟାନ କରିଛନ୍ତି। ବିମାନ ବନ୍ଦର ନିର୍ଦ୍ଦେଶକ ଅନୁପସ୍ଥିତ ଥିବାରୁ ସହକାରୀ ଅଧିକାରୀମାନେ ପ୍ରତିନିଧି ଦଳଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ବିମାନ ବନ୍ଦରର ସମସ୍ତ ବ୍ୟବସ୍ଥା ବିଷୟରେ ଅବଗତ କରାଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10ରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।